ରସୁଲଗଡ଼ ଟିକେ ବି କାଟିକି ଖାଇବା ଉପରେ ଭଲ। କେତେ ମା ବି ଲେଖା ହେଇଛି। ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟବର୍ତ୍ତୀରେ ଥିବା ମାଁ କରାଇଶୁଣୀଙ୍କ ପୀଠ। ଦେଖନ୍ତୁ, ଇଏ ହେଉଛି ମାଁ କରାଇଶୁଣୀଙ୍କ ପୀଠ। ଆକୁ ପିକନିକ୍ ସ୍ପଟ୍ ମଧ୍ୟ କୁହାଯାଏ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା ଆଉ ମନ୍ଦିର ବିଷୟରେ କିଛି ପଚାରି ବୁଝିବା। ଆସନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଯିବାକୁ ଏଣ୍ଟ୍ରି ଗେଟ୍ ଆଉ ଆଗରେ ମନ୍ଦିର ଅଛି। ଚାଲନ୍ତୁ ଯାଇ ଦେଖିବା। ଦେଖନ୍ତୁ, ଏ ସାଇଡ଼୍ରେ ଗୋଟେ ଛୋଟିଆ ଗାର୍ଡ଼େନଟି ବି ଅଛି ପିଲାମାନେ ଖେଳିବା ପାଇଁ। ଦେଖନ୍ତୁ, ଏହି ମାଆଙ୍କ ଦେବୀ ପୀଠକୁ ଆସିବାକୁ ହେଲେ ସହରଠାରୁ ଡିଷ୍ଟାନ୍ସ 5 କିଲୋମିଟର ଏହି ମନ୍ଦିରକୁ ଆସିବାକୁ ଗଲେ। ଆଉ ଏ ମନ୍ଦିର ନିକଟବର୍ତ୍ତୀରେ ଅଛି ଋଷିକୁଲ୍ୟା ନଦୀ, ଯାହାଫଳରେ ଶୀତ ଦିନରେ ପର୍ଯ୍ୟଟକଙ୍କ ଆଉ ଭକ୍ତଙ୍କ ଭିଡ଼ ଆହୁରି ଜମିଥାଏ। ଏବେ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା। ଦେଖନ୍ତୁ, ଏବେ ମୁଁ ମନ୍ଦିର ଭିତରକୁ ଆସି ପହଞ୍ଚି ଯାଇଛି। ଏଠିକାର ଯେଉଁ ପୂଜାରୀ ଅଛନ୍ତି ତାଙ୍କୁ ମନ୍ଦିର ବିଷୟରେ କିଛି ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ?
ଆମ ନାଁ ସରାଜମୁନି।
ଆଉ ଏ ମନ୍ଦିର କେବେଠାରୁ ନିର୍ମାଣ ହେଇଛି?
ଏଇଟା ଆମର ଗୋସ୍ୱାମୀ ବାପା ପୂର୍ବରୁ ଇଏ ଆସିକିରି ସନ୍ଧ୍ୟା ସକାଳେ ସେବା ହେବାର, ଭୋଗ ଚାଉଳ ପନିପରିବା ଆସିକିରି ଭୋଗ ବସିବାର। ଆଉ ଇଏ କିଛି ନଥିଲା, ଏଇଠି ସବୁ ଚାଳ କୁଡ଼ିଆ ହେଇଥିଲା, ବାଉଁଶ ହାଣିକିରି ଋଷିକୁଲିଆ ନଦୀରୁ ଚଢ଼ିଆ ହାଣିକିରି କାଟିକିରି ରୋଷେଇ କରିକିରି ଆମେ ଯିବାର। ଏବେ ଉନ୍ନତି ହେଲା, ମାଆଙ୍କ ଦୟାରେ ଉନ୍ନତି ହେଲେ ଲୋକ ଆସିକି ସବୁ ଘର ଦ୍ୱାର ସବୁ ହେଲା, ରୋଷେଇ ଘର ହେଲା, ସବୁ ଲୋକ ବିଭିନ୍ନ ପ୍ରକାର ଲୋକ ଆସିଲେ, ଚାଲିଛି। ଆଉ
ମାଆଙ୍କର ଆବିର୍ଭାବ କେମିତି ହେଲା?
ମୂର୍ତ୍ତି ଯେଉଁ ପ୍ରତିଷ୍ଠା ହେଲା, ମା ଥିଲେ ସେପଟେ ଆଇଲି, ବହୁତ ଯୋଜନା ହେଲା, ପ୍ରତିଷ୍ଠା ହେଲା, ସବୁ ଅନ୍ନ ଯଜ୍ଞ, ନାମ ମଣ୍ଡପ, ଇଏ ଋଷି ମାନେ ଆସିକିରି ସବୁ। ତାହେଲେ ନଦିନି ପ୍ରଭାବ ହେଲା, ଲୋକ ବହୁତ ଲୋକ ଆସିକିରି ସବୁ ଦିନ ରାତି 24 ଘଣ୍ଟା ଥାନ୍ତି, 24 ଘଣ୍ଟା ଥାଇକିରି ଆସି।
ଆଉ ଏ ମନ୍ଦିର କେତେବେଳେ ଗହଳି ରୁହେ?
ସମୟରେ?
ସଂକ୍ରାନ୍ତି ଗହଳି ହୁଏ, ବାକି ମଙ୍ଗଳବାରକୁ ଚୈତ୍ର ମାସ 4 ମଙ୍ଗଳବାର, ଆଉ ବାକି ଖାଲି ମଙ୍ଗଳବାର, ବୁଧବାର ସବୁବେଳେ ଲୋକ
ଏଠି ପିକନିକ୍ କରିବାକୁ ବି ବହୁତ ଲୋକ ଆସନ୍ତି।
ଆସନ୍ତି, ବାଳ ବାହାରୁଛି, ବିବାହ ହେଉଛି, ବ୍ରତ ହେଉଛି, ସବୁ ପ୍ରକାର ସବୁ ବିଭିନ୍ନ ପ୍ରକାର ହେଉଛି।
ଆଉ ମନ୍ଦିର ଟାଇମିଂ କ'ଣ ଅଛି?
ଟାଇମ୍ 6ଟାରୁ ଖୋଲା ହେଉଛି, ରାତିରେ 3ଟା ଯାଏଁ। ସନ୍ଧ୍ୟା ବେଳେ ଆମେ 3ଟା ଯାଏଁ ରହୁଛୁ। ଆଉ ଗୋଟେ ବ୍ରାହ୍ମଣଟି ସିଏ ଆସି ରାତି ସନ୍ଧ୍ୟା ବେଳକୁ ଟିକେ ଭୋଗ ପୁଞ୍ଜି ବସୁଛନ୍ତି। ଆଉ କିଛି ଆମର 12ଟା 2ଟା 3ଟା ଯାଏଁ ଆମର ରହିବା ପାଇଁ ଇଏ କାମ ଅଛି।
ତ ଦେଖିଲେ ଓ ପୂଜାରୀ ମହାଶୟଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ ଏ ମନ୍ଦିରକୁ, ମାଆଙ୍କର ଦର୍ଶନ କରି ଯାଆନ୍ତୁ। କିମ୍ବଦନ୍ତୀଙ୍କ କହିବା ଅନୁସାରରେ ଏହି ସ୍ଥାନରେ ଆଦିବାସୀମାନେ ବସବାସ କରୁଥିଲେ। ସେବେଠାରୁ ମାଆଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇ ମନ୍ଦିରକୁ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ମନ୍ଦିର। ଆଉ ଏଠି ବହୁତ ଲୋକ ପିକନିକ୍ କରିବାକୁ ମଧ୍ୟ ଆସନ୍ତି। ଆଉ ଏଠି ଆସିକି ମାଆଙ୍କର ଦର୍ଶନ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଏତିକି କହି ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।